ପ୍ଲାଷ୍ଟିକ ଏତେ ବଡ଼ ବଡ଼ ଫାଟି।
ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଓଡ଼ିଶାର କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସାଧାରଣ ଜନତାଙ୍କ ଉପରେ ଗୁଳି ବର୍ଷଣ ହେଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ
ପକେଇବି
ନା ବି, ଇରମ।
ଏଇଟା ବା ପଡୁଛି
ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ମାର୍ଚ୍ଚ 29, 1943, ଡି। ନେକ୍ସଟ କ୍ୱେଶ୍ଚନ୍, କେବେ ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? 485 ନମ୍ବର କ୍ୱେଶ୍ଚନ୍, ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ସି, 1923। ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସୁଭାଷ ବୋଷ ପ୍ରଥମ ଥର ଏହାର ସଭାପତିତ୍ୱ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍ ନା ଆମର ହରିପୁରା ଅଧିବେଶନ। ନେକ୍ସଟ କ୍ୱେଶ୍ଚନ୍, କେବେ ଗାନ୍ଧୀଙ୍କ ବିରୁଦ୍ଧ ସତ୍ତ୍ୱେ ସୁଭାଷ ବୋଷ ଦ୍ୱିତୀୟ ଥର ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହେଲେ ଦ୍ୱିତୀୟ ଥର ପାଇଁ? ସଠିକ୍ ଆନ୍ସର୍ କ'ଣ ହେବ? 1939। ନେକ୍ସଟ କ୍ୱେଶ୍ଚନ୍, କେବେ ସୁଭାଷ ବୋଷ ଫରୱାର୍ଡ଼ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? ଫରୱାର୍ଡ଼ ବ୍ଲକ, ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା 1939। ନେକ୍ସଟ କ୍ୱେଶ୍ଚନ୍, କେବେ ସୁଭାଷ ବୋଷ ଛଦ୍ମବେଶରେ ଭାରତ ଛାଡ଼ିଥିଲେ? କେବେ ଛାଡ଼ିଥିଲେ ଭାରତ?
ଏ ଦିଟା ଧରିଛି।
କ'ଣ ହେବ ନା 1941।
ଏ ଦିଟା ତିନିଟା
ଭାରତ ଛାଡ଼ିବା ପରେ ସୁଭାଷ ବୋଷ ପ୍ରଥମେ କେଉଁ ଦେଶରେ ପହଞ୍ଚିଥିଲେ?
ଚାରିଟା ତାଟିଆ।
କେଉଁ ଦେଶରେ ପହଞ୍ଚିଥିଲେ?
ଆମର ଅପାର ଗୋଟେ ତଳା ଦିଟା ଷ୍ଟାଣ୍ଡ ଗୋଟେ ତାଟିଆ।
ବି, ଜର୍ମାନ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ?
ଏଟା ଭଲ
ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ବର୍ଲିନ। କେଉଁଠି ନା ବର୍ଲିନ ଠାରେ। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନ ଭାରତୀୟ ସୈନ୍ୟବାହିନୀର ସୈନିକ ଦ୍ୱାରା କେଉଁ ଗୋଟିଏ ଅଭିବାଦନ ସୂଚକ ସ୍ଲୋଗାନ ଥିଲା? ସରି, ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ବନ୍ଦେ ମାତରମ୍ ସ୍ଲୋଗାନ ଦିଆଯାଇଥିଲା। କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିଥିଲେ? କେଉଁଠାରେ ପ୍ରତିଷ୍ଠା କରିଥିଲେ ନା ବର୍ଲିନ ଠାରେ ହିଁ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠିତ ହୋଇଥିଲା? କେଉଁଠାରେ ଗଠିତ ହୋଇଥିଲା ନା ଟୋକିଓଠାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଥିଲେ? ସମସ୍ତେ ଜାଣିଥିବେ ଏଇ କ୍ୱେଶ୍ଚନର answer Subhash Chandra Bose. Next question, Subhash Bose ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତା ଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କ ପରେ କିଏ ଥିଲେ? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ରାସବିହାରୀ ବୋଷ, ଯିଏକି ତାଙ୍କ ରାଜନୈତିକ ଗୁରୁ ଥିଲେ। ତାପରେ କେଉଁଠାରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? କେଉଁ ଜାଗାରେ ନେଇଥିଲେ ରେ? ଏଇଟା ସମସ୍ତେ ମନେ ରଖିବ, ସିଙ୍ଗାପୁରଠାରେ ହିଁ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ ଗଠନ କରିଥିଲେ ନା ଆମର ହେବ ହେଉଛି ସିଙ୍ଗାପୁରଠାରେ। ନେକ୍ସଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ସରକାର ଗଠନ ପାଇଁ ସୁଭାଷ ବୋଷ କେଉଁ ଦେଶର ଅସ୍ଥାୟୀ ସରକାରଙ୍କୁ ଅନୁକରଣ କରିଥିଲେ? କେଉଁ ଦେଶର ଅସ୍ଥାୟୀ ସରକାରଙ୍କୁ ଅନୁକରଣ କରିଥିଲେ ନା ଆୟାରଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ ସୁଭାଷ ବୋଷଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ହସ୍ତାନ୍ତର କରିଥିଲା? କେଉଁ ଦେଶ ଦେଇଥିଲା? କ'ଣ ହେବ ନା ଜାପାନ ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ସୁଭାଷ ବୋଷ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ? କେଉଁଠାରେ କରିଥିଲେ ନା ହେଉଛି କୋହିମାଠାରେ। କେଉଁଠାରେ? କୋହିମା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେଉଁଠାରେ ଏକ ସାମରିକ ଅଦାଲତ ଦ୍ୱାରା ଆଜାଦ ହିନ୍ଦ ଫୌଜର 3 ଜଣ ସେନାଧ୍ୟକ୍ଷ ବିଚାର ହୋଇଥିଲା? କେଉଁଠାରେ ହେଇଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍, ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ସାମରିକ ଅଦାଲତର ବିଚାର ସମ୍ମୁଖୀନ ହୋଇଥିଲେ? କିଏ ହେବ? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ମୋହନ ସିଂ। ନେକ୍ସଟ କ୍ୱେଶ୍ଚନ୍, କିଏ ସାମରିକ ଅଦାଲତ ଦ୍ୱାରା ଅଭିଯୁକ୍ତ ଆଜାଦ ହିନ୍ଦ ଫୌଜର 3 ସେନାଧ୍ୟକ୍ଷଙ୍କର ଦଣ୍ଡ ଛାଡ଼ି ଦେଇଥିଲେ? କ'ଣ ହେବ ସଠିକ୍ ଆନ୍ସର୍ ନା ଲର୍ଡ଼ ୱାଭେଲ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କେବେ ଭାରତରେ ପହଞ୍ଚିଥିଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ମାର୍ଚ୍ଚ 24, 1946। କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ଏମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? କ'ଣ ହେବ ନା ଏଭି ଆଲେକ୍ଜାଣ୍ଡାର ଥିଲେ, ଲର୍ଡ଼ ପେଥିକ୍ ଲରେନ୍ସ ଥିଲେ, ସାର୍ ଷ୍ଟାଫର୍ଡ କ୍ରିପ୍ସ ଥିଲେ, ଇଏ ହିଁ ନଥିଲେ। ହେଲା, ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ଲର୍ଡ଼ ମାଉଣ୍ଟ ବେଟେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୁସଲମାନମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମହମ୍ମଦ ଜିନ୍ନା କେଉଁ ଦିନ ଧାର୍ଯ୍ୟ କରିଥିଲେ? କେଉଁ ଦିନ? ଯାହାର ସଠିକ୍ ଆନ୍ସର୍ କ'ଣ ହେବ ନା ସି, ଅଗଷ୍ଟ 16, 1946। ନେକ୍ସଟ କ୍ୱେଶ୍ଚନ୍, କେବେ ଭାରତର ମଧ୍ୟକାଳୀନ ସରକାର ଗଠନ କରାଯାଇଥିଲା? କେବେ ଗଠନ କରାଯାଇଥିଲା ନା ଏଟା ହେବ ସେପ୍ଟେମ୍ବର 2, 1946। ନେକ୍ସଟ କ୍ୱେଶ୍ଚନ୍, କିଏ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ ପ୍ରଧାନମନ୍ତ୍ରୀ? କିଏ ଥିଲେ ସେତେବେଳେ ନା କିଏ ଥିଲେ ନା ସଠିକ୍ ଆନ୍ସର୍ କ'ଣ ହେବ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, କେବେ ମୁସଲିମ ଲିଗ୍ର ମଧ୍ୟକାଳୀନ ସରକାରରେ ଯୋଗ ଦେଇଥିଲେ? କେବେ ମୁସଲିମ ଲିଗ୍ କେବେ ଦେଇଥିଲେ ନା ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ଅକ୍ଟୋବର 13, 1946। କିଏ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଏହାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ସଭାରେ କିଏ ହେଇଥିଲେ ନା ରାଜେନ୍ଦ୍ର ପ୍ରସାଦ ହେଲା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟମାନଙ୍କୁ କ୍ଷମତା ହସ୍ତାନ୍ତର କରିବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ସମୟସୀମା କ'ଣ ଥିଲା? କ'ଣ ଥିଲା ନା ଜୁନ୍ 30, 1948। କେବେ ଲର୍ଡ଼ ମାଉଣ୍ଟବେଟେନ୍ ଭାରତ ଭାଇସରାୟ ଭାବେ ଲର୍ଡ଼ ୱାଭେଲଙ୍କୁ ସ୍ଥାନାନ୍ତରିତ କରିଥିଲେ? କେବେ କରିଥିଲେ ରେ? କ'ଣ ହେବ ନା ମାର୍ଚ୍ଚ 22, 1947। କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହେଲା? କେବେ ମାଉଣ୍ଟବେଟେନ୍ ଯୋଜନା ଘୋଷିତ ହେଲା? କେବେ ଘୋଷିତ ହୋଇଥିଲା ନା ଅପସନ୍ ସି, ଜୁନ୍ 3, 1947। କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା, ସରି, ବ୍ରିଟିଶ ପାର୍ଲାମେଣ୍ଟରେ ଭାରତ ସ୍ୱାଧୀନତା ଆଇନ 1947ରେ ଅନୁମୋଦିତ ହେଲା? ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ଜୁଲାଇ 18, 1947। କିଏ 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? କିଏ କରିଥିଲେ ନା ହେବ ଜବାହରଲାଲ ନେହେରୁ, ଜାତୀୟ ପତାକା। ନେକ୍ସଟ କ୍ୱେଶ୍ଚନ୍, ଭାରତର ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ମନେ ରଖିବରେ, ଲର୍ଡ଼ କ୍ଲିମେଣ୍ଟ ଅଟଲି ଥିଲେ ସେତେବେଳେ ପ୍ରଧାନମନ୍ତ୍ରୀ। ଭାରତର ସର୍ବବରିଷ୍ଠ ବୃଦ୍ଧ ବ୍ୟକ୍ତି ଭାବରେ କିଏ ପରିଚିତ? କିଏ ପରିଚିତରେ ନା କିଏ ହେବ ନା ଦାଦା ଭାଇ ନାରୋଜୀ ହେଲା। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କାହାଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଭାବୁଥିଲେ? କ'ଣ ହେବ? ଗୋପାଳ କୃଷ୍ଣ ଗୋଖଲେ। କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ? ରବୀନ୍ଦ୍ରନାଥ ଟାଗୋର। ସୁଭାଷ ବୋଷ କାହାକୁ ତାଙ୍କ ରାଜନୈତିକ ଗୁରୁ ବୋଲି ଭାବୁଥିଲେ? କ'ଣ ହେବ ନା ରାସବିହାରୀ ବୋଷ। କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ସୀମାନ୍ତ ଗାନ୍ଧୀ ହେଉଛନ୍ତି ଖାଁ ଅବଦୁଲ ଗଫର ଖାଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, କିଏ ଲୌହ ମାନବ ଭାବରେ ପରିଚିତ? ଲୌହ ମାନବ କିଏ ରେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଇରନ୍ ମ୍ୟାନ୍ ବୋଲି ତାଙ୍କୁ କୁହାଯାଏ। ଭାରତ ସ୍ୱାଧୀନତା ପ୍ରାପ୍ତି ସମୟରେ କିଏ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ ଥିଲେ? ଯେତେବେଳେ ସ୍ୱାଧୀନତା ପାଇଲା ଭାରତ, ତ ସେତେବେଳେ କିଏ ଥିଲେ ନା ଯାହାର ସଠିକ୍ ଆନ୍ସର୍ କ'ଣ ହେବ? ଆଚାର୍ଯ୍ୟ ଜେ.ବି. କୃପାଳିନୀ, ଆଚାର୍ଯ୍ୟ ଜେ.ବି. କୃପାଳିନୀ। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ପ୍ରଦାନ କରିବି? କିଏ କହିଥିଲେ? କିଏ କହିଥିଲେ ରେ? ଏଟା ହେଉଛି ସୁଭାଷ ବୋଷ ହେଲା। ତ ଏଇଥିଲା ହେଉଛି ଆମର ଫ୍ରିଡ଼ମ୍ ଫାଇଟରଙ୍କ ବାବଦରେ କିଛି କ୍ୱେଶ୍ଚନ୍ ହେଲା। ନିଶ୍ଚିତ ୟା ଦେହରୁ 2 ମାର୍କ ନିଶ୍ଚିତ କମ୍ପଲସରି ଆସିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।